ଶୁଭ ସକାଳ। ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କାଲି ରାତିରେ ଏସି ଖରାପ ହେଇଗଲା ଆଉ ଭଲରେ ଶୁଆ ହେଇନି, ସେଥିପାଇଁ ସକାଳୁ ସକାଳୁ ମଧ୍ୟ ଭଲ ଲାଗୁନି। କିନ୍ତୁ ଆଜି ଯେହେତୁ ସଣ୍ଡେ ଅଛି, ପିଲାର ଇଚ୍ଛା, ପାର୍ଥର ଇଚ୍ଛା, ଚିକେନ୍ ପକୋଡ଼ା ମାମା କର, କରିବାକୁ ପଡ଼ିବ। ଛୁଟି ଯେହେତୁ ଅଛି, ସ୍କୁଲ ଖୋଲିଗଲେ ଆଉ ଟାଇମ୍ ମିଳିବନି। ସକାଳୁ ଉଠିକି ଚା ଆଉ ରୁଟି ଖାଇବା ପାଇଁ ପ୍ରସ୍ତୁତ କରୁଛି।
କ'ଣ ଚିକେନ୍ କରିବ?
କରିବା ପୁରା କହୁଛି, ପକୋଡ଼ା କରିବା, ଭାତ ଡାଲି ଆଉ ପକୋଡ଼ା କରିଦେବା, ଆଉ କିଛି କରିବା। ଚାମଚଟେ ତାଙ୍କର କ୍ଷୀର ରୁଟି ଆଉ ମୋ ମା ପୁଅଙ୍କର ଏଠି ଚା ବସିଛି। ଚା ଚୁଡ଼ା ଏବଂ ଚା ରୁଟି ଖିଆ ହେବ। ଆଜି ଆଉ କିଛି ଟିଫିନ୍ ନାହିଁ।
ହେଇ ଆସୁନି?
ହଁ।
ହେଇ ଆସିଲେ ଷ୍ଟେବିଲାଇଜର ଖରାପ ହେଇଯାଉଛି।
ହଁ।
ସେ ଜାଗାରେ ଷ୍ଟେବିଲାଇଜର କଣ୍ଟ୍ରୋଲ କରିପାରିବ।
ହୁଁ, ଏରା କିଏ ତିଆରି କରୁଛି?
ଦେବା କାହାକୁ ଗୋଟେ ଆଉ।
ଏଟା ତରକାରୀ ପାଇଁ?
ହଁ, କୋଉ ପଟେ କ'ଣ କରିକି। ଏଇଟା କ'ଣ ପକୋଡ଼ା ପାଇଁ କହିଲ?
ହୁଁ।
ସବୁ ବୋନଲେସ୍ ଦେଇଛି ନା ବୋନ୍ ଅଛି?
ହଁ, ବୋନ୍ ଅଛି, ବୋନଲେସ୍ ଅଛି।
ଲୁଣ ଦେ।
ଏଇଟା କ'ଣ ମାଛ କରୁଛ?
ଏଇ ଯୋଉ ରାତି କରିବି ବୋଲି କହୁନଥିଲି?
ହଁ।
ଆଉ ସେ ତ ଆସିବା ୱାଟର ପାର୍କ ଲେଟ୍ ହବ।
ହଁ ହଁ
ଆସିଲେ ପକୋଡ଼ା ଛାଣିବା ଗରମ ଗରମ। ଏଇଟାକୁ କଷା ଭଳିଆ କରିଦଉଛି ଆଉ ଚିକେନ ଯୋଉ ରାତି କରିଥାନ୍ତି।
ତ ସେ ଆଇଲା 3ଟା ହେଇଯିବ।
ହଁ, ଆସିଲା ପରେ ଦେଖିବା, ଛାଣିବା ନହେଲେ ଆଉ।
ହଁ, ରାତି ପାଇଁ।
ଏଇଟା ରାତି ପାଇଁ କରିଦଉଛି।
ଚାଲ, ଆରମ୍ଭ କର। ତମ ଚିକେନ ତରକାରୀକୁ ମୋର ପକୋଡ଼ା। ପୁଅ ଯାଇଛି ହେରି ୱାଟର ପାର୍କ, ତେଣୁ ଆମେ ଲେଟ୍ ତ ହେବ। ସିଏ ଆସିଲାରୁ 3ଟା ହେଇଯିବ। ସିଏ ଆସିଲେ ଖାଇବ। ତ ଆମେ ଆରମ୍ଭ କରିଦେଲୁ, ଖାଇବା ଆରମ୍ଭ କରିଦେଲୁ। ଆଜି ତାର ପସନ୍ଦର ହେଇଥିଲା କିନ୍ତୁ ଚିକେନ ପକୋଡ଼ା, କିନ୍ତୁ ସିଏ ପଳେଇଛି ୱାଟର ପାର୍କ। ତ ସିଏ ଆସିଲେ ସିଏ ଖାଇବ, ଆମେ ଆରମ୍ଭ କରିଦେଉଛୁ।
ଖାଇଲ? ପକୋଡ଼ା କେମିତି ହେଇଛି? ଜୁସି, ରାଗ, ଲୁଣ ସବୁ ଠିକ୍ ଅଛି?
ପରଫେକ୍ଟ ଅଛି।
ସତ ବା? ଦୋକାନ ଭଳି ହେଇଛି ନା ନାଇଁ ଘର ଭଳି ହେଇଛି?
ଦୋକାନରୁ ବଢ଼ିଆ ଅଛି। ଏବେ ଆସିଲୁ?
ହଁ, ଆଇଲି।
ଏନ୍ଜୟ କଲୁ?
ହଁ, ମଜା କଲି ପୁରା।
ହଁ।
ଫଟୋ ଉଠେଇଛ?
ହଁ, ନା, ଷ୍ଟାର୍ଟିଂରେ ଟିକେ ଫଟୋ ଉଠେଇଥିଲୁ, ତାପରେ।
ମୋବାଇଲ ରଖିଦେଇଥିଲ?
ହଁ।
ଆଉ କ'ଣ ଖାଇଲ?
କିଛି ନା।
ଏ 3ଟା ହେଇଗଲା ରେ, ଏ 3ଟାକୁ ବନ୍ଦ ହେଇଯାଉଛି?
ହଁ।
ହଉ ଯା, ଟିକେ ଫ୍ରେଶ୍ ହେଇକିରି ଗାଧୋଇ ପକା ଯା, ହେଲା।
ବଢ଼ିଆ ଟେଷ୍ଟି।
ଭଲ ହେଇଛି? ଭୋକ ଲାଗୁଥିଲା? 3ଟା ହେଲାଣି ଆଉ 3ଟା 15 ହେଲାଣି। ଏବେ କେତେଟା ହେଲାଣି? 3ଟା 15ରେ ଖାଇଲୁ। ପକୋଡ଼ା ପକୋଡ଼ା କହିଲୁ, ହେଲେ ୱାଟର ପାର୍କ ପଳେଇଲୁ। ଆମ୍ବ ଡାଲି ସବୁ ଖାଇବୁ ହେଲା।
ମନ ଭାଙ୍ଗିଗଲା ପକୋଡ଼ା ଖାଇବାର? ହଁ।
ହଁ।
ମନ ଭାଙ୍ଗିଗଲା କି ପକୋଡ଼ା ଖାଇବାର?
ହଁ।
ହେଲା, ଆଉ ଦେବି? ପିସ୍ ଦେବି?
ନା।
ଆଉ ଖାଉନୁ? ପେଟ ପୁରିଲା?
ହଁ।
ରାତିକି ଚିକେନ କରି।
ହୁଁ?
ରାତିକି ଚିକେନ କରି ଅଛି। କେତେ ଖାଉବୁ?
ଆଉ ତୁମେ ଖାଇବେନି?
ହଉ, ପାଣି କାଢ଼ିବା। ହଁ।
ତମକୁ କେତେ ପିସ୍ ଦେବି?
ମୋତେ 2 ପିସ୍ ଦିଅ, 2 ପିସ୍ ଆଳୁ ଗୋଟେ ଆଉ ଜୁସ୍ ଟିକେ। ଖରାବେଳେ ଚିକେନ ପକୋଡ଼ା ହେଇଥିଲା। 4ଟା ବେଳକୁ ଆଉଥରେ ଚିକେନ ପକୋଡ଼ା ଖିଆ ହେଲା। ପୁଣି ଏବେ ଆଉଥରେ ଚିକେନ ତରକାରୀ। ଜୀର୍ଣ୍ଣ ହେବନି ପେଟ ଭିତରେ ସବୁ। ଆଉ ତ ଥମ୍ସଅପ୍, ଜଲଜିରା ସବୁ ପିଆ ହବ। କ'ଣ କାଟୁଛୁ?
Thums Up.
Thums Up.
ହେଲା।
ଚିକେନର କଲରଟା ଭଲ ଅଛି ନାଇଁ?
ଦେଖିଦିଅ ଖାଲି ଖାଅ।
ହୁଁ, ତୁ ଚିକେନ ଖାଇଛୁ ତରକାରୀ?
ଫ୍ୟାନ୍ ଲଗା।
ଆମର କ'ଣ ମାଛ କ'ଣ?
ହୁଁ, ମାଛ ଉପରେ ହେଲେ ମାଛ ଦେଇନଥିଲେ।
ଓହୋ, ଭଲ ହେଇଛି ଚିକେନ କରି।
ହଁ, ବଢ଼ିଆ।
ଆଉ ଦିନଟା ବଢ଼ିଆ ହେଇଛି। ଆଉ water park, chicken pakora, chicken curry ନାଇଁ? ତମର ମାଛ ସବୁ ମନ ପସନ୍ଦ ସମସ୍ତଙ୍କର ଆଜି ହେଲା ନାଇଁ?
ତମର ବି ମନ ପସନ୍ଦର ହେଇଛି।
କ'ଣ ହେଇଛି?
ଭାବି ଚିନ୍ତିକି କହିଦେଲା ନାଇଁ କି?
କ'ଣ ହେଇଛି?
ହଉ, ଠିକ ଅଛି।
ହଁ।
ପକୋଡ଼ା।